ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜ ବ୍ଲଗକୁ ସ୍ୱାଗତ। ତେଣୁ କାଲି ତ ମୁଁ ତ କହିନଥିଲି କୁଆଡ଼େ ଯାଇଥିଲି ବୋଲି। ତେଣୁ ମୁଁ ଯାଇଥିଲି କୋଲକାତା। ତେଣୁ ସେଠି ଥିଲା ଆମର ପ୍ରୋଗ୍ରାମ୍। ତେଣୁ ସବୁଠୁ ତ ସେଠି ବଙ୍ଗାଳୀ, ତେଣୁ ସମ୍ବଲପୁରୀ ଥିଲା ମା ସବୁ ବଙ୍ଗାଳୀର, ତେଣୁ ଯାହା ବୁଝିଲେ ଆଉ। ତେଣୁ ଏବେ ମୁଁ ସକାଳ ସକାଳ ଜିନିଷ ଦେଖିଛି, ଦେଖନ୍ତୁ। ୟାର ନାମ ଟିକେ ଏଇ ଚଢ଼େଇର କହିଦେବେ କମେଣ୍ଟ ମାଧ୍ୟମରେ। ତେଣୁ ଆମ ସକାଳ ସକାଳ ଆସିଥିଲେ ମାଗିବା ପାଇଁ, ତେଣୁ ତ ଆସନ୍ତି ଆଉ ମାନେ ଝାଞ୍ଜ ବଜେଇକି। ତ ଏପଟରେ ମୁଁ ତ ଆସିକି ତ ପହଞ୍ଚି ଯାଇଛି। ସେଠି ତ ଖାଇକି ଆସିଥିଲି ମ୍ୟାଡ଼ାମଙ୍କ ଘରୁ। ଏବେ ଯିବି ମୋର ଗାଧୋଇବା ପାଇଁ। ମୋ ମା ତାର ବଜେଇ ଖାଇବା ପାଇଁ ଏବେ ତାଙ୍କର ଖାଉଛନ୍ତି। ମୋ ମା ତାଙ୍କର ଖାଉଛନ୍ତି। ଇଏ ତାର କାହିଁ ହେଲା, ଇଏ ତ ସଜାଡ଼ିବାରୁ ବ୍ୟସ୍ତ ଅଛି ଘର ଦ୍ୱାର ଏବେ। ତେଣୁ ଏବେ ମୁଁ ତ ମୋର ଗଲି ଗାଧୋଇବା ପାଇଁ। ଆସିଲା ପରେ କ'ଣ ଦେଖିବା। ମୁଁ ତ ମାନେ ମୁଁ ଗାଧୋଇକି ଆସିସାରିଲିଣି। ତେଣୁ ଆସିକି ମୋ ମା ତାଙ୍କର ପୁରା ରୋଷେଇବାସର ପୁରା ଜଲ୍ଦି ଅଛନ୍ତି। ଆଉ ତାର ସମୟ ଛଡ଼ା ଚାଲିଛି। ଏପଟେ ଭାତ ବି ବସିଛି। ତ ଆଜି ଆମର ହବ ବଡ଼ ମାଛ। ଗରମ ପାଣି ତା ଅଛି। ଆମେ ଗାଧୋଇବା ପାଇଁ ଯାଉନାହାନ୍ତି। ନାଇଁ, 11:30 ହେଲାଣି, ଜଲ୍ଦି ଯା ଗାଧୋଇବା ପାଇଁ ମାତ୍ର ନା। ଚାଲିଛି ଏବେ ପୁରା ରୋଷେଇ ବାସ। ଏବେ ଚାଲିଛି ଆମର ରୋଷେଇ ବାସ। ତେଣୁ ବାଲେଶ୍ୱରରୁ ମୋ ମାମୁଁ ଆସିଛନ୍ତି। ତେଣୁ ଏଠି ବସିକି ମୋ ସାଙ୍ଗ ବି ଆସିଥିଲା। ତେଣୁ ତାଙ୍କ ପାଖରେ ବସିକି ମୋବାଇଲ ଦେଖୁଛନ୍ତି ତାଙ୍କର। ହଁ, ଇଏ ଆମର ଏପଟେ ତାର ମୋବାଇଲ ଦେଖୁଥିଲା ଶୋଇକି, କାହିଁକିନା ମୋବାଇଲ ଛଡ଼ିଆନି ନା ବ୍ଲଗ୍ କରିବା ପାଇଁ। ମୋ ମା ତାଙ୍କର ରୋଷେଇ ବାସ କରୁଛନ୍ତି। ଚାଲିଛି ଆମର ରୋଷେଇ। ଏପଟେ ଚାଲିଛି ଆମର ରୋଷେଇ ବାସ। ଆଉ କ'ଣ ସବୁ ତରକାରୀ ହେଇସାରିଲାଣି। ଭାତ, ମାଛ ଝୋଳ ହେଇସାରିଛି। ଏପଟେ ସିଙ୍ଗଡ଼ା, ଚପ୍, ମିଠା ସବୁ ଅଛି। ତ ପେଟକୁ ଚାଲିଗଲାଣି। ଇଏ ତ ଆମ ବସି ମୋବାଇଲ ଦେଖିବ। ଦେ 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 ନା। ମାମୁଁ ଜାନେ ତ ଆସୁଛନ୍ତି। ଆଜି ବଡ଼ ମାଛ ହେଇଥିଲା, ତ ମୁଁ ତ କହିନଥିଲି। ଆମ ଗାଁକୁ ଆକୁ ଗଲା ପରେ ସେ ଶୀତ ତ ଆସତେ ପେଟ ଥଣ୍ଡା ହୁଏ ଆକୁ ସେଠି। ଏବାଡ଼େ ମାମୁଁ ବସିଛନ୍ତି ଖାଇବା ପାଇଁ। ମୋ ସାଙ୍ଗ ଭିତରେ ବସିଛି। ତ ମାମୁଁ ସାଙ୍ଗ ମଜାମସ୍ତି ହେଉଛି, ଖିଆପିଆ ଚାଲିଛି। ତାଙ୍କର ସ୍କୁଟିରେ ବାଲେଶ୍ୱର ଗାଁ ପୁରା ସ୍କୁଟିରେ ଆସୁଛନ୍ତି ଇଏ। ଆମେ ବସିକି ସ୍କୁଟିରେ ଟିକେ। ତ ଏପଟରେ ରୋଷେଇବାସ ତ ହେଇକି ମାଛ ଚଚଡ଼ି, ଏପଟରେ ଚଟଣି ସବୁ ହେଇକି ଅଛି।
ଦିଟା ଗ୍ଲାସ୍ ହବ ଯଦି କହିବ 20 ଟଙ୍କା ନାଖା।
ସେମାନେ ଦୌଡ଼ିକା ଯାଇଛନ୍ତି ଆଣିବା ପାଇଁ।
ଅଛି।
ତ ଆମେ ତ ଶୋଇ ଆସିଲୁ। ମାମୁଁ ତାଙ୍କର ଉଠିକି ପଳେଇଥିଲେ। ତେଣୁ ଦେହଟା ଆଜି ପୁରା ମୋର ଟୋଟାଲି ଭଲ ନାହିଁ। ତେଣୁ ଦେହ ହାତ ବଥା ଲାଗୁ, ପୁଣି ମୁଣ୍ଡଟା ବିନ୍ଧୁଛି। ତେଣୁ ଏବେ ଯିବା ଟ୍ୟୁସନ୍। ତ ଆଜି ସ୍କୁଲ ଯାଇନି, ଟୋଟାଲି ବି ଭଲ ଲାଗୁନି ସ୍କୁଲ ନ ଗଲାକୁ। ତେଣୁ ଏବେ ଟ୍ୟୁସନ୍ ତ ଟ୍ୟୁସନ୍ ଛୁଆ ନ ହେଉଛନ୍ତି, ତାଙ୍କ ଦିଦି ପଳେଇଲେ, କାହିଁକିନା ତାଙ୍କର ଅସୁବିଧା ହେଇଯାଇଛି। ଆମ ଡାଙ୍ଗ ସେ ପଢ଼ଉଛି, ପଳେଇଛି ସେ ତାର। ଏ ମାଷ୍ଟର ଟ୍ୟୁସନ୍ ହେଉଛନ୍ତି। ତେଣୁ ଏବେ ଆମେ ବି ଆମର ଟ୍ୟୁସନ୍ ଯିବୁ। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି ଆସିଲା ପରେ। ଆମେ ବାହାରିଲୁ ଆମର ଟ୍ୟୁସନ୍। ତେଣୁ ଏବେ ଆମେ ଯାଉଛି। ତ ମୁଁ ବି ତା ପଛେ ପଛେ ଯିବି। ଏମାନେ ତ ଟ୍ୟୁସନ୍ ହଉନାହାନ୍ତି, ତ ଖାଲି ଉଠିକି ଆସୁଛନ୍ତି। ଟ୍ୟୁସନ୍ ହବ ଯାଉ। ତେଣୁ ଏବେ ବି ଆମେ ଆମର ଟ୍ୟୁସନ୍ ଯିବୁ। ତେଣୁ ଆସିଲା ପରେ କ'ଣ ହେଉଛି ଦେଖିବା। ତେଣୁ ଆମେ ତ ଆମ ଘରେ ପହଞ୍ଚି ଯାଇଛୁ। ତେଣୁ ଚକୋଲେଟ୍ ତୁମର ସରି ନାହିଁ, ଚକୋଲେଟ୍ ଅଛି ମୋର ତିନିଟା ହେଇଥିଲା। ଚକୋଲେଟ୍ ତିନିଟା ମାତ୍ର ଅଛି। ଏଇଟା ଗୋଟେ।
ସୋର ପାନିଆଟା ଆଣେ ତ କହିନି ଯେ ବହି ବସ୍ତାନି ଖସେଇ ହଉନି ନା।
ନା ତ ଖସେଇ ହଉନି, ତ ରଖୁନାହିଁ, ତା ବସ୍ତା ନେଇକି ନେଇକି ଘୁରୁଛି।
କାନ୍ଧିକି ବହି।
ତା ପାଠ ଏକା ଉଠି ଚାଲି ଆସିବ ଇଏ।
ପଡ଼ିଛି ଖଟ ଭଳିଆ ଦେଖାଯାଉନି।
ତେଣୁ ଏବେ ଆମର ପାଠ ପଢ଼ା ଚାଲିଥିଲା। ତାପରେ ତାଙ୍କର ଚକୋଲେଟ୍ ଖାଇସାରିଲା ପରେ ଏବେ ଆମେ ବଜାଇଛୁ ଭାତ। ରାତିରେ କି ମୁଢ଼ି ଖାଇବା କି ଭାତ ଖାଇବା ଠିକ୍ ନାହିଁ। ତ ଆଜି ଯେ ଆପ ଶୀତ ପକେଇଛି ଯେ କାଶ୍ମୀର ତ ଆହୁରି, କାଶ୍ମୀର ତ ଆହୁରି ପୁରା ଶୀତ। ଏବାରେ ଆମର ତ ଇଏ ମଥର ଉକୁଣି ଦେଖା ଚାଲିଛି ଟିକେ ଟିକେ ଚୁଟିରେ ତାର ଉକୁଣି ଦେଖା। ୟାକୁ ନାଣ୍ଡିଆ କରି ଆଣା ହବ। ତେଣୁ ଇଏ ଆମର ପାଗଡ଼ି ଦେଖାଯାଉଛି, ୟାକୁ ବହୁତ ଜୋର ନିନ୍ଦ ୟାକୁ ବୋଧେ। ତ ଆମର ବସି ଏବେ ଖାଇବୁ, ଖାଇବା ଛଡ଼ା ଆମର ଗତି ନାହିଁ। ଖାଇସାରେ ଲାଇନ୍ ବି ଆମର ପଳେଇ ତ ଦେଖିପାରୁଛ ତାକୁ, ତା ପାଗଳା ଦୋଷରେ ବାହାରିଯାଇଛି ଆମର ଭୂତିଆ ଲାଇଟ୍।
ବସୁନି।
ତ ଆମର ତ ଖିଆ ସରିଲା। ତ ଏତେ ଯୋଉ ଝାଳ ହେଇଛି, ହଉ ହା ଲାଗୁଛି ଆମର ବସିକି। ତ ପୁରା ଖିଆ ଶେଷ। ତାର ସଖୀ ବେଲେ ତ ଚାହିଁକି ବସେ ମାଛ ଖାଇବା ପାଇଁ, ତ ଇଏ ତ ଚାହିଁକି ବସେ ମୋବାଇଲ ଦେଖିବା ପାଇଁ। ସେ ତ ଝାଡ଼ିବା ପରେ ବ୍ୟସ୍ତ ଅଛି ପୁରା ଏବେ ପିଛଡ଼ା। ତ ଆମେ ଏବେ ଯିବା ଆମର ଶୋଇବା ପାଇଁ। ଆଜିକା ପାଇଁ ଏତିକି, କାଲିକା ବ୍ଲଗରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ।